ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଆଜି ଆସିଥିଲି, ଏଇ 5ଟା ବେଳକୁ ଆସିଥିଲି ବିଲ ଆଡ଼େ। ଆଉ ଭଲ ଲାଗିଲାନି ଟିକେ, ସେଥିପାଇଁ ଆସିକି ଟିକେ ଏଆଡ଼େ ବୁଲିକି ଗଲି। ଆଉ ଏଆଡ଼େ ସବୁ ଆମ ବିଲରେ ପୁରା ସବୁ ଧାନ ସବୁଆଡ଼େ କଟା ଚାଲିଛି ଆଉ ଧାନ ସବୁ ପାଚିଗଲାଣି, ଦେଖନ୍ତୁ ପୁରା। ଦେଖନ୍ତୁ ସବୁ। ସୂର୍ଯ୍ୟ ବି ଇଏ ନାଲି ପୁରା ପଡ଼ିଗଲେଣି। ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଏଗୁଡ଼ା ସବୁ ଧାନ ପୁରା ହେଇଛି, ଧାନ ପୁରା ପାଚି ଯାଇଛି। ଇଏ ପୁରା 5ଟା ସମୟର ଭ୍ୟୁ। ଆଉ ଦେଖନ୍ତୁ। ଆଉ ଲୋକ ପୁରା ଇଆଡ଼େ ବି ବିଲରେ ପୁରା ମଜା କରୁଛନ୍ତି। ଆଉ ଧାନ କାଟିଲା ପରେ ପୁରା ମଜା କରୁଛନ୍ତି, କାହିଁକି ନା ଆମର ଏଠି ବର୍ତ୍ତମାନ 2-3 ବର୍ଷ ହେଲା ବନ୍ୟା ହେଇନି। ଆଉ ସେଇଥିପାଇଁ ଲୋକଙ୍କ ମନରେ ଟିକେ ଖୁସି ଅଛି ଆଉ ସେଇଥିପାଇଁ ଧାନ କାଟୁଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ହେଇଠି ଉଇଁକି ନାଲି ଦେଖାଯାଉଛନ୍ତି। ଆଉ ମୋତେ ଭଲ ଲାଗିଲାନି, ମୁଁ ସେଇଥିପାଇଁ ଆଜି ଯାଇନି। ହଁ।
ଗାଡ଼ି କୋଉଠି?
ଗାଡ଼ି ବା ସେଠି କାଟୁଛି, ସେ ତଳକୁ। ଆଉ ସେ ଜଣେ ଆମ ଗାଁର ଜଣେ ଭାଇ ଆସିଥିଲେ ଆଉ ସେ ପଚାରୁଥିଲେ ଯେ ଗାଡ଼ି କେଉଁଠି ଅଛି, ଯେଉଁ ଧାନ କାଟିବା ମେସିନ୍। ଆଉ ଗାଡ଼ି ତ ବର୍ତ୍ତମାନ ତଳକୁ ଅଛି। ସେ ଭାଇ ବର୍ତ୍ତମାନ ସିଆଡ଼େ ପଳେଇଲେ ସେଇଠି। ଆଉ ବର୍ତ୍ତମାନ ତ ଆଉ 5ଟାରୁ ପୁରା ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଚାରିଆଡ଼େ ପୁରା କୁହୁଡ଼ି ହେଇଛି ପୁରା ଚାରିଆଡ଼। ଆଉ ପୁରା ଏଇଟା ଜଣେ ଭାଇ ଲଗେଇଛନ୍ତି, ଆଖୁ ଲଗେଇଛନ୍ତି ଏଇଟା। ଆଉ ଏମିତି ସବୁ ବାତ୍ୟାରେ ସବୁ ତ ଧାନ ସବୁ ଏମିତି ପଡ଼ିଯାଇଛି। ଆଉ ମୁଁ ଆଜି ମୋ ସାଇକେଲ ନେଇକି ଆଜି ଆସିଥିଲି ବିଲ ଆଡ଼େ। ଆଉ ମୁଁ ଏଇ ଯେତିକି ଭିଡ଼ିଓ ପକେଇଲିଣି, ଆଉ ମୁଁ କେଉଁଥିରେ ମୋ ସାଇକେଲ ଦେଖେଇ ନଥିଲି। ମୋର ଏଇଟା ସାଇକେଲ, ମୁଁ ସାଇକେଲ ନେଇକି ଆସିଥିଲି ବିଲ ଆଡ଼େ। ଆଉ ଏଇଟା ପୁରା ଆମ ପୁରା ସିଆଡ଼େ ଲମ୍ବିଛି, ପୁରା ବାଘମାରି ପର୍ଯ୍ୟନ୍ତ ପୁରା ବିଲ ସବୁ ଲମ୍ବିଛି ସିଆଡ଼େ। ସିଆଡ଼େ ପୁରା ଲମ୍ବିଛି, ବାଘମାରି ପାଖାପାଖି ହେବ। ଆଉ ଇଆଡ଼େ ବି ଆମ ଇଆଡ଼େ ପ୍ରବଳ ବାରହା ରହିଲେଣି, କାହିଁକିନା ଆମ ମହାପର୍ବତଟା, ମହାପର୍ବତ ଗୋଟେ ବଡ଼ ମୁଣ୍ଡିଆ ଅଛି। ସେ ମୁଣ୍ଡିଆ ପାଖରେ ପ୍ରବଳ ବାରହା ଅଛନ୍ତି। ଏଇଠି ଏଇଟା ହେଉଛି ଆମ ମୁଣ୍ଡିଆ। ଏଇଟା ମୁଣ୍ଡିଆ, କୁହୁଡ଼ିରେ ବର୍ତ୍ତମାନ ଆଉ ଦେଖାଯାଉନି କିଛି। ଏଇଟା ମୁଣ୍ଡିଆ। ଏଇଟା ବର୍ତ୍ତମାନ ମୁଣ୍ଡିଆ, ଏଇଟା ବର୍ତ୍ତମାନ ମୁଣ୍ଡିଆ ଏଇଟା। ଆଉ ସୂର୍ଯ୍ୟ ବି ଆଉ ଦେଖାଯାଉନାହାନ୍ତି, ସୂର୍ଯ୍ୟ ପାହାଡ଼ ତଳେ ଲୁଚିଗଲେଣି। ଆଉ ଆଜି ଧୀରେ ଧୀରେ ବହୁତ ଥଣ୍ଡା ଲାଗିଲାଣି। ଆଉ ଲୋକ ବି ମୋତେ ପଚାରୁଛନ୍ତି ଯେ ଭାଇ, କ'ଣ ଏମିତି ଭିଡ଼ିଓ କରୁଛ, କିଛି ଇଏ କରୁନ? ମୁଁ ତାଙ୍କୁ କିନ୍ତୁ କହିଦେଇଛି ଯେ ମୁଁ ଆଗକୁ ୟୁଟ୍ୟୁବରେ ବଢ଼ିବି, ମୁଁ ଆଗକୁ କିଛି ୟୁଟ୍ୟୁବରେ କରିବି ଆଉ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ମୁଁ ସୃଷ୍ଟି କରିବି।
ଆଉ ସେଇଥିପାଇଁ ମୁଁ କାହା କଥାରେ କିଛି ମୁଣ୍ଡ ପୁରଉନି। ମୁଁ ମୋ ନିଜ କାମ କରିଚାଲିଛି, ନିଜେ ମୁଁ ମୋର କଣ୍ଟେଣ୍ଟ କରିଚାଲିଛି। ଆଉ ଆଗକୁ ମୁଁ ୟୁଟ୍ୟୁବରେ ଭଲ ଭଲ କଣ୍ଟେଣ୍ଟ କରିବି। ଆଉ ହଉ, ଏଥର ମୁଁ ରହୁଛି। ଜୟ ଜଗନ୍ନାଥ।